ଫିଫା ପୁରୁଷ ଫୁଟବଲ ମାନ୍ୟତାର ଶୀର୍ଷରେ ଆର୍ଜେଣ୍ଟିନା। ବିଶ୍ୱ ବିଜେତା ଆର୍ଜେଣ୍ଟିନା ଶୀର୍ଷ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ସଦ୍ୟ ପ୍ରକାଶିତ ଫିଫା ମାନ୍ୟତାରେ ଆର୍ଜେଣ୍ଟିନା ଫ୍ରାନ୍ସକୁ ପଛରେ ପକାଇ ଶୀର୍ଷ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଆର୍ଜେଣ୍ଟିନା ଫିଫା ବିଶ୍ୱକପ୍ 2026 ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ 1-0 ଗୋଲରେ ଇକ୍ୱାଡର ଓ 3-0 ଗୋଲରେ ବଲିଭିଆକୁ ପରାସ୍ତ କରିବା ପରେ 1843.73 ପଏଣ୍ଟ ସହ ଶୀର୍ଷ ସ୍ଥାନକୁ ଉନ୍ନୀତ ହୋଇଛି। ଅନ୍ୟପକ୍ଷରେ ଶୀର୍ଷ ସ୍ଥାନରେ ରହିଥିବା ଫ୍ରାନ୍ସ ବନ୍ଧୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ମ୍ୟାଚ୍ରେ ଜର୍ମାନୀ ନିକଟରୁ 1-2 ଗୋଲରେ ପରାଜିତ ହେବା ପରେ 1843.54 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଅନ୍ୟମାନଙ୍କ ମଧ୍ୟରେ ବ୍ରାଜିଲ ତୃତୀୟ, ଇଂଲଣ୍ଡ ଚତୁର୍ଥ, ବେଲଜିୟମ ପଞ୍ଚମ, କ୍ରୋଏସିଆ ଷଷ୍ଠ, ନେଦରଲ୍ୟାଣ୍ଡ ସପ୍ତମ, ପର୍ତ୍ତୁଗାଲ ଅଷ୍ଟମ ଓ ଇଟାଲୀ ନବମ ସ୍ଥାନରେ ରହିଛି। ସେହିପରି ଅଷ୍ଟ୍ରିଆ 25, ହଙ୍ଗେରୀ 32ତମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଭାରତ ଏସୀୟ କ୍ରୀଡ଼ାରେ ଚୀନ ନିକଟରୁ ପରାଜୟ ପରେ ମଧ୍ୟ 99ତମ ସ୍ଥାନରେ ରହିଛି। ସେହିପରି ଭାରତୀୟ ମହିଳା ଫୁଟବଲ ଦଳ 61ତମ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।